ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ପୁଣି ରାଜନୀତିକୁ ଫେରିବେ ମନମୋହନ ସିଂ। ରାଜସ୍ଥାନରୁ ରାଜ୍ୟସଭାକୁ ଯିବା ନେଇ ମିଳିଲା ସୂଚନା। ସେପଟେ କିଏ ଧରିବ କଂଗ୍ରେସ ମଙ୍ଗ, ତାକୁ ନେଇ କଳ୍ପନା ଜଳ୍ପନା। ମଦ୍ୟପର ଉନ୍ମୁକ୍ତ କାଣ୍ଡ। ମଦ ପିଇ ଛୁରୀରେ ଭୁସିଲା ସ୍ତ୍ରୀ ଓ ଝିଅକୁ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଡିଟିଭିର ମହାପ୍ରଭାବ, ଖବର ପ୍ରସାରଣ ପରେ ଜଳିଲା ବିଜୁଳି, ଗ୍ରାମବାସୀ ଦେଲେ ଧନ୍ୟବାଦ। କବର ତଳୁ ଖବର। ଯୌତୁକ ଲୋଭରେ ସ୍ତ୍ରୀକୁ ମାରି ଘର ପଛପଟେ ପୋତି ଦେଇଥିଲା। ଦୁର୍ଗନ୍ଧ ହେବାରୁ ଗ୍ରାମବାସୀ ଦେଲେ ପୋଲିସକୁ ସୂଚନା। ଶ୍ରମିକଙ୍କ ପେଟରେ ଲାତ ମାରୁଛି ସିପି କନଷ୍ଟ୍ରକ୍ସନ କମ୍ପାନୀ। ବିରୋଧ କଲେ ମିଛ ମକଦ୍ଦମାରେ ଛନ୍ଦୁଛି, ପଚାରିଲେ ଗାଳି କରୁଛି। ଆମେ ଅଛୁ ଖବର ପଛରେ। ଚାଟୁକାରିତା ନୁହେଁ, ପତ୍ରକାରିତାରେ ଆମେ କରୁ ବିଶ୍ୱାସ। ସାଧାରଣ ଲୋକଙ୍କର ମୌଳିକ ସମସ୍ୟାକୁ ବ୍ୟବସ୍ଥା ପାଖରେ ପହଞ୍ଚାଇବାକୁ ଆମେ ଚଳାଇଛୁ ଅନବରତ ପ୍ରୟାସ। ଏଭଳି ଖବର ଗୋଟିଏ ଆମେ ପ୍ରସାରଣ କରିଥିଲୁ କିଛି ଦିନ ତଳେ, ଯାହାର ସୁଫଳ ମିଳିଛି ମାତ୍ର କେଇଟା ଦିନ ଭିତରେ। ଆସନ୍ତୁ ଦେଖିବା କ'ଣ ଥିଲା ଖବର ଏବଂ କେମିତି ମିଳିଲା ସଫଳତା। ଗ୍ରାମାଞ୍ଚଳକୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ହେଉଛି ବହୁ ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ମାତ୍ର ମୌଳିକ ସୁବିଧା ବିଜୁଳି, ପାଣି ଓ ରାସ୍ତାକୁ ଅନାଇ ବସିଛନ୍ତି ଗ୍ରାମବାସୀ। ଏଭଳି ସମସ୍ୟା ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ବାଲିଡିହା ପଞ୍ଚାୟତ ଅଧୀନ ଭୋଳାଗଡ଼ିଆ ଗାଁ ମୋହନ ସାହିରେ। ସ୍ୱାଧୀନତାର 72 ପରେ ମଧ୍ୟ ଡିବିରି ବତିରେ ବିତୁଛି ଜୀବନ। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ଭୋଳାଗଡ଼ିଆ ଗାଁ। ଗାଁରେ ବାସ କରନ୍ତି ପ୍ରାୟ 40 ପରିବାର ଓ ଲୋକସଂଖ୍ୟା 300ରୁ ଅଧିକ। ହେଲେ ସ୍ୱାଧୀନତାର 72 ବର୍ଷ ପରେ ବି ଏଠି ବିଜୁଳି ଆଲୁଅ ଲୁଚକାଳି ଖେଳୁଛି। ଏଠି ଖୁଣ୍ଟ ପୋତା ହୋଇଥିଲା, ଘରକୁ ବି ତାର ଟଣା ହୋଇଥିଲା, ହେଲେ ବିଜୁଳି ନଥିଲା। ଏନେଇ ଆମ ପ୍ରତିନିଧି ଖବର ପାଇବା ପରେ ଆମ ଡିଟିଭି ଓଡ଼ିଆ ମାଧ୍ୟମରେ ଏହାର ପ୍ରସାରଣ ବାରମ୍ବାର ହୋଇଥିଲା। ଏହାପରେ ସଜାଗ ହୋଇଥିଲେ ବିଦ୍ୟୁତ ବିଭାଗ। ଖବର ପ୍ରସାରଣ ମାତ୍ର କେଇଟା ଦିନ ପରେ ଗ୍ରାମକୁ ବିଜୁଳି ସଂଯୋଗ ହୋଇଛି। ଖୁସିରେ ଫାଟି ପଡୁଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀମାନେ ଧନ୍ୟବାଦ ଜଣାଇଛନ୍ତି ଡିଟିଭି ଓଡ଼ିଆକୁ।
ଆମେ ଆଜି ଆସି ପହଞ୍ଚିଛୁ ଯେଉଁ ସାମାଖୁଣ୍ଟା ବ୍ଲକ ରହିଛି, ସାମାଖୁଣ୍ଟା ବ୍ଲକର ଭୋଳାଗଡ଼ିଆ ଗାଁର ମୋହନ ସାହିରେ। ଗତ 28 ତାରିଖ ଦିନ ଏହି ଗାଁରେ ଦୀର୍ଘ ବର୍ଷେରୁ 2 ବର୍ଷ ହେଲାଣି ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଥିଲା, ଲାଇନ୍ ତାର ଟଣା ହେଇଥିଲା, କିନ୍ତୁ ଗାଁ ଲୋକ ଅନ୍ଧାରରେ ଦିନ କାଟୁଥିଲେ। ଲାଇନ୍ର ଅବ୍ୟବସ୍ଥା ଭିତରେ ରହିଥିଲେ ଏ ଗ୍ରାମବାସୀ। ଗତ 28 ତାରିଖ ଦିନ ଆମେ ଡିଟିଭି ତରଫରୁ ଆସି ଏଇଠି ତାଙ୍କର ଏଇ ଲାଇନ୍ ସମସ୍ୟାକୁ ନେଇ ପ୍ରସାରଣ କରିଥିଲୁ। ସେଥିରେ ବର୍ତ୍ତମାନ ଆସି ପଚାରି ବୁଝିବା ତାଙ୍କର ଲାଇନ୍ ସମସ୍ୟା କ'ଣ ରହିଛି ନା ଲାଇନ୍ ସମସ୍ୟାର ସମାଧାନ ହେଇଯାଇଛି, ସେ ନେଇ ଆମେ କିଛି ଆମ ସହିତ ଅଛନ୍ତି ମୋହନ ସାହିର ଗ୍ରାମବାସୀ, ତାଙ୍କୁ ସିଧାସଳଖ ପଚାରି ବୁଝିବା। ସ୍ୱାଗତ ଆପଣଙ୍କୁ ଡିଟିଭିରେ। କ'ଣ ରହିଛି ଏ ଯେଉଁ ଇଲେକ୍ଟ୍ରିକ୍ ସମସ୍ୟା ହେଇଥିଲା, ତାକୁ ନେଇ କ'ଣ କହିବେ?
ଯେଉଁ ଇଲେକ୍ଟ୍ରିକ୍ ସମସ୍ୟା ଥିଲା ବର୍ଷେ ଧରି, ବର୍ଷେ 2 ବର୍ଷ ଧରି, ଡିଟିଭି ପ୍ରସାରଣ ଦ୍ୱାରା ବହୁତ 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 ଧନ୍ୟବାଦ ଜଣାଇବି ଯେ ପ୍ରସାରଣ ଦ୍ୱାରା ଇଲେକ୍ଟ୍ରିକ୍ କାମ ବହୁତ ଜଲ୍ଦିରେ କମ୍ପ୍ଲିଟ୍ ହେଇଛି। ଯେହେତୁ କମ୍ପ୍ଲିଟ୍ ହେଇଛି, ସମସ୍ତେ ଗ୍ରାମବାସୀ ଡିଟିଭିକୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଯେ ତାଙ୍କ ପ୍ରସାରଣ ଦ୍ୱାରା ଜଲ୍ଦି ଜଲ୍ଦି କାମଟା ହେଇଛି।
ବର୍ତ୍ତମାନ ଗ୍ରାମବାସୀ ଆଲୋକ ପାଇଲେଣି?
ଆଜ୍ଞା, ପାଇଗଲେଣି।
ଆଉ ଜଣେ ଆମ ସହିତ ଅଛନ୍ତି, ତାଙ୍କୁ ବି ସିଧାସଳଖ ପଚାରି ବୁଝିବା। କ'ଣ ଆପଣଙ୍କ ନାଁଟା?
ମୋ ନାଁଟା ସୁନାରାମ ସିଂ, ଭୋଳଗଡ଼ିଆ ମୋହନ ସାହି ଗ୍ରାମ। ତ ଦୀର୍ଘ ବର୍ଷେରୁ 2 ବର୍ଷ ଭିତରେ ଆମେ ଅନ୍ଧାର ଭିତରେ ରହିଥିଲୁ। ଡିଟିଭି ଆସିକି ଯେଉଁ ପ୍ରସାରଣ କରିଦେଲେ, 2-3 ଦିନ ଭିତରେ ଆମର କାର୍ଯ୍ୟକାରୀ ହେଲା। ତେଣୁ ଡିଟିଭିକୁ ଏବେ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ, ଯେଉଁ ଗ୍ରାମବାସୀ ସମସ୍ତେ ଆଲୋକିତ ହେଇ ରହିଛନ୍ତି ଏବେ।
ଏଇ ତ ଆମେମାନେ ପଚାରି ବୁଝିଲୁ ଗ୍ରାମବାସୀରେ ଯେ ବର୍ତ୍ତମାନ ତାଙ୍କର ଆଲୋକ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଆସିଯାଇଛି। ଆଉ ଆଲୋକ ଆସିବା ସହିତ ସେମାନେ ମଧ୍ୟ ମାନେ ଖୁସିର ଲହରୀ ଖେଳି ଉଠିଛି ତାଙ୍କ ଭିତରେ, ଯେଉଁଥିପାଇଁ ସେମାନେ ଧନ୍ୟବାଦ ଦେଇଛନ୍ତି ଡିଟିଭିକୁ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ।
ଦାରୁ ନିଶାରେ ସ୍ୱାମୀଙ୍କ ଦବଙ୍ଗଗିରି। ଦାରୁ ବା ମଦ ଏହା କେବଳ ମଣିଷକୁ ଅବାଟର ବାଟୋଇ କରିଥାଏ। ଏହି ନିଶା ଥରେ ମୁଣ୍ଡକୁ ଚଢ଼ିଗଲେ ସେ ଭୁଲିଯାଏ ହିତାହିତ ଜ୍ଞାନ। ସେ ନିଜେ କ'ଣ କରେ ବା କରିବାକୁ ଚାହେଁ, ତାହା ସେ ଅନୁମାନ କରିପାରେ ନାହିଁ। ଏଭଳି ମଦ ନିଶାରେ ନିଜ ସ୍ତ୍ରୀ ଓ ଝିଅକୁ ଛୁରାମାଡ଼ କରି ଆହତ କରିଛି ଜଣେ ମଦୁଆ ସ୍ୱାମୀ। ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀ ଓ ଝିଅ ଗୁରୁତର ଆହତ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାର ସ୍ଥିତ ଆନ୍ଧ୍ର ବ୍ୟାଙ୍କ ଲେନ୍ରେ। କେ ରଘୁନାଥ ନାମକ ଜଣେ ବ୍ୟକ୍ତି ମଦ୍ୟପାନ କରି ସ୍ତ୍ରୀ ଓ ଝିଅକୁ ଛୁରା ଆକ୍ରମଣ କରିଛି। ଆକ୍ରମଣ ପରେ ଗୁରୁତର ମା ଓ ଝିଅଙ୍କୁ ରକ୍ତାକ୍ତ ଅବସ୍ଥାରେ ପଡ଼ୋଶୀ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଛୁରା ମାଡ଼ ଯୋଗୁଁ ସ୍ତ୍ରୀ ଏ ଲୀଳା ଓ ଏ ଗାୟତ୍ରୀଙ୍କ ମୁଣ୍ଡ, ଛାତି, ପିଠି ଓ ହାତ ସହ ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି।
ପାରିବାରିକ କଳହକୁ ନେଇ ରଘୁନାଥ ପ୍ରତିଦିନ ଘରେ ମଦ୍ୟପାନ କରି ଗଣ୍ଡଗୋଳ କରୁଥିଲା ବେଳେ ଆଜି ଦୁହିଁଙ୍କୁ ଛୁରାରେ ଆକ୍ରମଣ କରିଛି।
ସକାଳେ ଚୋରିରେ ବୁଝିଥିଲା ଆଜ୍ଞା, ମୁଁ ନଥିଲି। ମତେ ପଡ଼ିଶା ଘରେ ଫୋନ କଲେ, ମୁଁ ଏବେ ଆଇଲି। ସେ ନେଇକି ଆମର ମାକୁ ମରେଇ ଦେବା ପାଇଁକା ଦେଖୁଛି ଆମର ସେ ତାର ବାପ। ହଁ, ଆମ ମାକୁ ଆମେ ମନା କରିଲେ ମଧ୍ୟ ସେ ପଳା ଆସିବାର ଆସିକି ଆମକୁ କେଦିକିନା ଆମ ଭଉଣୀ ମାକୁ ଆଜି ଆସିକି ମୁଁ ବଲରେ ରହିବି ବୋଲି 3 ଦିନ ହେଲା ଆସିକି ବଲରେ ରହିକି ଆଜି ମାରିଦେଲା।
ଏଯାଏ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇ ନାହିଁ। ମାରିଦେଲା ଯୌତୁକ ଜଲାଦ। କୌଣସି କାରଣରୁ ପ୍ରଥମ ସ୍ତ୍ରୀ ଗଲା ପରେ ଘରକୁ ଆଣିଥିଲା ଦ୍ୱିତୀୟ ସ୍ତ୍ରୀ। ହେଲେ ତାକୁ ବି ହତ୍ୟା କଲା। ହତ୍ୟା କରିବା ପରେ ତାକୁ ନିଜ ବାରି ପଛପଟେ ପୋତି ଦେଲା। କେହି ବି କିଛି ସୁରାଗ ପାଇପାରିନଥିଲେ। ହେଲେ ଅପରାଧୀକୁ ଦଣ୍ଡ ଭୋଗିବାରୁ କେହି ବି ଅଟକାଇ ପାରିବେନି।
ହାଟଡିହି ବ୍ଲକ ଅନ୍ତର୍ଗତ ଅଣା ଗ୍ରାମ ପ୍ରଶାନ୍ତ ମଲ୍ଲିକଙ୍କ ବଡ଼ ପୁଅ ପ୍ରଦୀପ କୁମାର ମଲ୍ଲିକ 2011 ମସିହାରେ ସେ ତାଙ୍କର ଦ୍ୱିତୀୟ ବିବାହ କରିଥିବା ମଧୁସ୍ମିତା ମଲ୍ଲିକଙ୍କୁ କିଛିଦିନ ତଳେ ଘରୋଇ କଳିରୁ ତାଙ୍କୁ ଜୀବନରୁ ମାରି ଦେଇଥିଲେ। ମଧୁସ୍ମିତା ମଲ୍ଲିକଙ୍କୁ ଜୀବନରୁ ମାରିଦେଇ ସେ ତାଙ୍କ ଘର ପଛପଟରେ ପୋତି ଦେଇଥିବା ଜଣାପଡ଼ୁଥିଲା, କିନ୍ତୁ ଗ୍ରାମବାସୀମାନେ କିଛି ବି ଜାଣିନଥିଲେ। ଘଟଣାଟି ଘଟିବାର ପ୍ରାୟ କିଛି ଦିନ ପରେ ଲୋକେ ସନ୍ଦେହ କରି ଆସୁଥିବା ବେଳେ ପ୍ରଶାନ୍ତଙ୍କୁ ପଚାରିବାରୁ ସେ ଯାତ୍ରା କରିବାକୁ ଯାଇଛି ବୋଲି କହୁଥିଲା ପ୍ରଶାନ୍ତ। କିନ୍ତୁ ଗତକାଲିଠାରୁ ଦୁର୍ଗନ୍ଧ ହେବାରୁ ପ୍ରଶାନ୍ତ ତାର ସ୍ତ୍ରୀକୁ ମାରିଦେଇଥିବା ଗ୍ରାମବାସୀମାନେ ସନ୍ଦେହ କରିଥିଲେ।
ସମ୍ପୂର୍ଣ୍ଣ ଦୋଷ କରିଛି ଯେ ସେ ପୁରା ଦଣ୍ଡ ସେ ଆମେ ଭାବୁଛୁ ସେଇ ଯେଉଁ ପ୍ରଦୀପ ମଲ୍ଲିକର ସ୍ତ୍ରୀର ଡେଡ୍ ବଡି।
ଏନେଇ ସେମାନେ ପୁଲିସକୁ ଖବର ଦେଇଥିଲେ। ଆଜି ସ୍ଥାନୀୟ ତହସିଲଦାର, ଆନନ୍ଦପୁର ଏସ୍ଡିପିଓ, ନନ୍ଦୀପଦା ଥାନା ଅଧିକାରୀ ମାନସ ରଞ୍ଜନ ସ୍ୱାଇଁ, ସାଇଣ୍ଟିଫିକ୍ ଦଳ ଗ୍ରାମବାସୀଙ୍କ ଉପସ୍ଥିତିରେ ଗଳିତ ମୃତଦେହ ଉଦ୍ଧାର କରିଛି।
କାଲି ଗୋଟେ ଷ୍ଟେସନ ଡାଏରୀ ହେଇଛି ନନ୍ଦୀପଦା ଥାନାରେ, ଯେମିତି ସେ ଗାଁରେ ଗୋଟେ ଏମିତି ଦୁର୍ଗନ୍ଧ ବାହାରୁଛି ଗୋଟେ ଘର ପଛପଟୁ। ସେଟା ଆଜି ବି ସେ ତା ଉପରେ ଇନକ୍ୱାରି ଚାଲିଛି। ସେଥିରେ ଗୋଟେ ଡେଡ଼୍ ବଡ଼ି ବାହାରୁଛି, ସେଟା ଗୋଟେ ମହିଳାର ଡେଡ଼୍ ବଡ଼ି ବୋଲି ଜଣାପଡ଼ୁଛି। ତାପରେ ଆମର ଅନୁସନ୍ଧାନ ହେଉଛି କିଏ ସେ, କ'ଣ, କାହିଁକି ଏମିତି ଡେଡ଼୍ ବଡ଼ିଟେ ଘର ପାଖରେ। ଫର୍ଦର ତଦନ୍ତ ଆମେ କରୁଛୁ, ଇନକ୍ୱାରିଟା କରୁଛୁ। ଘର ମାଲିକ ଯିଏ, ସେ ଯାହାର ଯିଏ, ସେ ଏଠି ନାହାନ୍ତି, ଘର ଚାବି ପଡ଼ିଛି। ତାଙ୍କର ବି ତାଙ୍କ ବିଷୟରେ ଅନୁସନ୍ଧାନ
ମାରିଦେଇଥିବା ଯୋଉ ଗୋଟେ ଶୁଣିବାକୁ ମିଳୁଛି, ତାପରେ
ହେଇଥାଇପାରେ। ଆମ ବର୍ତ୍ତମାନ ତ ପ୍ରିଲିମିନାରୀ ତଦନ୍ତ ଆମେ କାଢ଼ୁଛୁ, କ'ଣ ମାରିଛି କି ମରିଛି କି କ'ଣ ହେଇଛି, ସେଇଟା ଆମେ ଡିଟେଲ ଆଫ୍ଟର ଆଉ ଟିକେ ଥର ଇନଭେଷ୍ଟିଗେସନ୍ ଉପରେ ଜଣାପଡ଼ିବ।
ତାଙ୍କର ଏକମାତ୍ର ପୁଅ ମୃତ୍ୟୁଞ୍ଜୟ ମଲ୍ଲିକ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛି। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗୋଟେ ପଟେ ସରକାର ବେଶୀ ମଦ ବିକ୍ରି କରୁଥିବା କାଉଣ୍ଟରକୁ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି, ହେଲେ ରାଜ୍ୟର ଲୋକେ ମଦ ବିକ୍ରିକୁ ଘୋର ବିରୋଧ କରୁଛନ୍ତି। ମଦ ବିକ୍ରିକୁ ପ୍ରୋତ୍ସାହନ ହେଉ କି ମଦ ବିକ୍ରିକୁ ବିରୋଧ ହେଉ, ଏସବୁ କିଛି ଫରକ ପଡୁନି ଚୋରା ମଦ ବେପାରୀଙ୍କୁ। ଗାଁ ଗାଁରେ ଚାଲିଛି ମଦ ବିକ୍ରି, ସବୁ ଜାଣି ପୋଲିସ ରହୁଛି ଚୁପ୍। ଯାଜପୁର ଜିଲ୍ଲାର ବରୀ ଅଞ୍ଚଳ ସଂଗ୍ରାମୀ ମାଟି ଭାବରେ ଖୁବ୍ ପରିଚୟ ସାଉଁଟିଛି, କିନ୍ତୁ ସେ ପରିଚୟକୁ କିଛି ମୁଷ୍ଟିମେୟ ବ୍ୟକ୍ତି ଓ କିଛି ପ୍ରଶାସନିକ ଅଧିକାରୀ ନିଲାମ କରିବାକୁ ବସିଲେଣି। ବରୀ ଅଞ୍ଚଳ ଆଜି ନିଶା ସେବନର ଗନ୍ତାଘର ପାଲଟିଛି। ଏହି ଅଞ୍ଚଳର ଗ୍ରାମଗୁଡ଼ିକରେ ବେଧକଡ଼ ମଦ ଓ ଗଞ୍ଜେଇ ବିକ୍ରି ସାଙ୍ଗକୁ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ବିଶେଷ କରି ଇଶାଣପୁର, ରୁଦ୍ରପୁର, ସାହସପୁର, କାଇପଡ଼ା, ବରୀ, ରତ୍ନଗିରି ଏହିପରି ଅନେକ ଗ୍ରାମଗୁଡ଼ିକରେ ବିନା ଲାଇସେନ୍ସରେ ସରକାରୀ ମଦ ବିକ୍ରି ଚାଲିଛି। ଏ ବିଷୟରେ ବରୀ ପୋଲିସ ଅବଗତ ଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବେଆଇନ ମଦ ବିକ୍ରି ବନ୍ଦ କରିବା ତ ଦୂରର କଥା, ଏ ବିଷୟରେ କିଛି ଜାଣିନଥିବା ଥାନା ଅଧିକାରୀ କହିଛନ୍ତି। ଏସବୁର ଅତିଷ୍ଠ ହୋଇ ଧାରପୁର ଗ୍ରାମର କିଛି ଯୁବଗୋଷ୍ଠୀ ଏହା ବିରୁଦ୍ଧରେ ଆଗକୁ ଆସିବା ସହିତ ଆଜି ସକାଳେ ରତ୍ନଗିରି ମଦ କାଉଣ୍ଟରରୁ ଇଶାନପୁର ଗ୍ରାମକୁ ଦୁଇ ଜଣ ବ୍ୟକ୍ତି ଏକ ବାଇକ୍ ସାହାଯ୍ୟରେ ମଦ ନେଉଥିବା ସମୟରେ ଗ୍ରାମର କିଛି ଯୁବଗୋଷ୍ଠୀ 20ରୁ 30 ଜଣ ଯୁବକ ଆଡ଼କୁ ଅଟକାଇବା ସହିତ ମଦ ସବୁକୁ ଅଟକ ରଖି ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ କର୍ମଚାରୀ ପହଞ୍ଚିଲା ପରେ ଉତ୍ତେଜନା ଥମିଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ପୋଲିସ ତାର କର୍ତ୍ତବ୍ୟ ନକରି ଚୁପ୍ ରହୁଥିଲା ବେଳେ ଯୁବଗୋଷ୍ଠୀ ଆଗକୁ ଆସି ଚୋର ଧରୁଥିଲା ବେଳେ ବରୀ ପୋଲିସ ଚୋରକୁ ଛାଡ଼ିଦେବ ଓ ବେଆଇନ ମଦ କାରବାର ସାମ୍ନାକୁ ଆଣିବା, ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ପୋଲିସ ଓ ବେଆଇନ ମଦ ବିକ୍ରି କରୁଥିବା ଅସାମାଜିକ ଲୋକଙ୍କ ସହିତ ଏକ ବଡ଼ ମଧୁଚନ୍ଦ୍ରିକା ଚାଲିଛି। ବରୀରୁ ସ୍ନେହାଂଶୁ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶ୍ରମିକଙ୍କ ପେଟରେ ଲାତ ମାରିଲା ସିପି କନଷ୍ଟ୍ରକ୍ସନ କମ୍ପାନୀ। ଚାକିରି ଦେଲା, ଦରମା ଦେଲା, ହେଲେ ଗୋଟିଏ ବର୍ଷ ପରେ ବିନା କାରଣରେ ଛଟେଇ କଲା। ଏହାକୁ ନେଇ ଆରମ୍ଭ ହୋଇଛି ଶ୍ରମିକ ଅଶାନ୍ତି। ଧାରଣାରେ ବସିଛନ୍ତି ଶ୍ରମିକମାନେ।
ଖୋର୍ଦ୍ଧା ଜିଲ୍ଲା ସିପି ଆରୋରା କମ୍ପାନୀର ଫାଟକ ସମ୍ମୁଖରେ ଗଣଧାରଣାରେ ବସିଲେ କମ୍ପାନୀ କର୍ମଚାରୀ। ଏହି ଗଣଧାରଣାକୁ ସମର୍ଥନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଏଆଇସିସିଟିୟୁର ଶ୍ରମିକ ସଂଗଠନ। ସିପି ଆରୋରା ଜାତୀୟ ରାଜପଥର କାମ କରୁଥିବା ବେଳେ ସୁଲାରୀ ପାହାଡ଼ ନିକଟରେ ଏହାର ଅଫିସ ରହିଛି। ଏହି କମ୍ପାନୀ ଲୋକାଲ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲା, କିନ୍ତୁ ଗତ 4 ମାସ ହେଲା କର୍ମଚାରୀଙ୍କୁ ସେମାନଙ୍କର ଦରମା ନ ଦେଇ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହ କିଛି କର୍ମଚାରୀଙ୍କ ନାମରେ ମିଥ୍ୟା ମକଦ୍ଦମା କରିଛି। ଏ ସମ୍ପର୍କରେ ଆଜି ଉକ୍ତ କମ୍ପାନୀର 100ରୁ ଉର୍ଦ୍ଧ୍ୱ କର୍ମଚାରୀ ଧାରଣାରେ ବସିଥିଲେ। ଛଟେଇ ହୋଇଥିବା 14 ଜଣ କର୍ମଚାରୀଙ୍କୁ ନିଯୁକ୍ତି, 4 ମାସର ଦରମା ପ୍ରଦାନ, ଇପିଏଫ୍ ତୁରନ୍ତ ଡିପୋଜିଟ୍, କାର୍ଯ୍ୟସ୍ଥଳୀରେ କର୍ମଚାରୀଙ୍କୁ ଗାଳିଗୁଲଜ ବନ୍ଦ କରିବା, ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରିବା ଓ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବା ଭଳି 6 ଦଫା ଦାବି ନେଇ ସେମାନେ ଧାରଣାରେ ବସିଛନ୍ତି। ଏହାର ତୁରନ୍ତ ସମାଧାନ ନ କରାଗଲେ ଆଗାମୀ ଦିନରେ ଉକ୍ତ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ଶ୍ରମିକମାନଙ୍କୁ ଅଶ୍ଳୀଳ ଭାଷାରେ ଆପଣମାନଙ୍କ ଆଗରେ କହିବାକୁ ଆମେ ବାଧ୍ୟ ହେଉଛୁ। ଓଡ଼ିଆଙ୍କୁ ସେମାନେ ଘୃଣା କରନ୍ତି, ହିଞ୍ଜଡ଼ା କହୁଛନ୍ତି। ଆମେ ସେଇ କଥା ତାଙ୍କୁ ପଚାରିବାକୁ ଆଜି ଏଠି ଆସିଛୁ। ଏବଂ ସ୍ଥାନୀୟ ଯୁବକମାନଙ୍କୁ ଅଗ୍ରାଧିକାର ଭିତରେ, ଯେହେତୁ ଏଇଟା ରାଜରାସ୍ତାର କାମ, ଯୋଉଠୁ ଯୋଉ ପର୍ଯ୍ୟନ୍ତ କାମ ହେଉଛି ସେଇ ଅଞ୍ଚଳର ସ୍ଥାନୀୟ ଲୋକଙ୍କୁ କାମ ଦେବା ଆମର ହେଉଛି ଦାବି। ଏବଂ ଯେଉଁ ମିଥ୍ୟା ମକଦ୍ଦମା ତିଆରି କରୁଛନ୍ତି, ସେ ମକଦ୍ଦମାକୁ ଯଥାଶୀଘ୍ର ତୁରନ୍ତ ପ୍ରତ୍ୟାହାର କରନ୍ତୁ।
Mahendra Parida, General Secretary, All India Council of Central Trade Union. ଆପଣ ଦେଖନ୍ତୁ, ସିପି ଆରୋରା କମ୍ପାନୀ ଏ ଯେଉଁ ନ୍ୟାସନାଲ୍ ହାଇୱେ 16ର ଟେଣ୍ଡର ନେଇଛନ୍ତି ଏବଂ ଲୋକାଲ ଏରିଆର ପିଲାମାନେ ସେଥିରେ ନିଯୁକ୍ତି ପାଇଥିଲେ, କିନ୍ତୁ ଅନ୍ୟାୟ ଭାବରେ ତାଙ୍କୁ ଆସ୍ତେ ଆସ୍ତେ ଛଟେଇ କରୁଛନ୍ତି। ପ୍ରଥମେ 5 ଜଣଙ୍କୁ ସସ୍ପେଣ୍ଡ କରିଥିଲେ, ତାପରେ 5 ଜଣଙ୍କୁ କଲେ, ତାପରେ 3 ଜଣଙ୍କୁ କଲେ ଏବଂ ବର୍ଷକର ଇପିଏଫ୍ ଦେଇନାହାନ୍ତି, ଇଏସ୍ଆଇ ଦେଇନାହାନ୍ତି। ଶ୍ରମ ଆଇନ କହୁଛି ଇପିଏଫ୍, ଇଏସ୍ଆଇ ପ୍ରଥମେ ୱାର୍କରଙ୍କର 3 ମାସ ଭିତରେ ଡିପୋଜିଟ୍ ହେବା କଥା। ଇଏସ୍ଆଇ ଯେ ବିପଦ ସଂକୁଳ ରାଜରାସ୍ତାରେ କାମ କରୁଛନ୍ତି, ଟ୍ରକ୍ ମାଡ଼ିଯିବ କି ରୋଲର ମାଡ଼ିଯିବ, ପଡ଼ିଯିବେ, ଇଏସ୍ଆଇ ପ୍ରୋଭିଜନ କରିବା କଥା, ତାହା ସେ ଏପର୍ଯ୍ୟନ୍ତ ବର୍ଷେ ହେଲାଣି କରିନାହାନ୍ତି।
धरना में बैठे हैं, उनकी सैलरीज देनी है, देनी है सैलरीज। अभी फंडिंग नहीं आया, फंडिंग 3 महीने का सैलरी है, पीछे भी सैलरीज था, कोई डिनाइल नहीं है। या तो कोई डिनाइल हो किसी आदमी का कि पैसे नहीं देने हैं, थोड़ी सी फंडिंग नहीं है। अभी फंडिंग एक 15 दिन, 10 दिन, 20 दिन, महीने भर में आती है। पहले भी दी है और पहले भी दी जाएगी। और ऐसा नहीं है कि यहाँ के लोकल आदमी की मैंने सैलरी दी है और जो मैं नॉर्थ से लाया हूँ तो उनकी सैलरी नहीं दी है। सबकी सैलरी टोटल अपडेट होगी। This is the only motive.
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସରକାର ବୃଦ୍ଧ, ବୃଦ୍ଧା, ଅସହାୟ ଓ ବିଧବା ମହିଳାମାନଙ୍କ ଭରଣପୋଷଣ ପାଇଁ ଏକ ମାସିକିଆ ଭତ୍ତାର ବ୍ୟବସ୍ଥା କରିଛନ୍ତି। ଏହା ଅନେକ ଦିନ ହେବ ପ୍ରଚଳିତ ହୋଇ ଆସୁଛି। ଏହାର ସଠିକ୍ ତଦାରଖ ଓ ପ୍ରତି ମାସରେ ନୂତନ ହିତାଧିକାରୀ ଚୟନ ହେଉଛି ବଡ଼ କଥା। ଏନେଇ କଟକ ଜିଲ୍ଲା ବଡମ୍ବାଠାରେ ଏକ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ଦ୍ୱାରା 36 ଜଣ ହିତାଧିକାରୀଙ୍କୁ ଭତ୍ତା, 1076 ପରିବାରକୁ ଏଲ୍ଇଡି ବଲ୍ବ ଓ 208ଟି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ବିଜୁ ପକ୍କା ଘର ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଦେବଭୂଇଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ଦେବୀ ମିଶ୍ର ଯୋଗଦେଇ 118ଟି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିଥିଲେ ଏବଂ 886ଟି ପରିବାରକୁ ଚାରୋଟି ଲେଖାଏଁ ଏଲ୍ଇଡି ବଲ୍ବ ହିସାବରେ ମୋଟ 3544ଟି ଏଲ୍ଇଡି ବଲ୍ବ ବଣ୍ଟନ କରିବା ସହ 7 ଜଣଙ୍କୁ ନୂତନ ଭତ୍ତା ବଣ୍ଟନ କରିବା ସହ ହିତାଧିକାରୀମାନେ ନିର୍ଦ୍ଧାରିତ 4 ମାସ ସମୟ ମଧ୍ୟରେ ଘର କାମ କଲେ ଘର ପାଇଁ 1,20,000 ଟଙ୍କା ସହିତ ମନରେଗା ଯୋଜନାରେ 16,920 ଟଙ୍କା ଏବଂ ପାଇଖାନା ପାଇଁ 12,000, ଏହିପରି 1,48,920 ଟଙ୍କା ସହିତ ଆହୁରି ଅତିରିକ୍ତ 20,000 ଟଙ୍କା ପୁରସ୍କାର ରାଶି ପାଇପାରିବ। ତେଣୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଘର କାମ ଶେଷ କରିବା ସହିତ କୌଣସି କର୍ମଚାରୀ କିମ୍ବା କୌଣସି ବ୍ୟକ୍ତିଙ୍କୁ ଲାଞ୍ଚ ନ ଦେବା ପାଇଁ ଅନୁରୋଧ କରିବା ସହିତ ଯଦି କୌଣସି ବ୍ୟକ୍ତି କିମ୍ବା କର୍ମଚାରୀ ଯଦି ଲାଞ୍ଚ ମାଗେ, ତାହେଲେ କୌଣସି ବ୍ୟକ୍ତିଙ୍କୁ ଲାଞ୍ଚ ନ ଦେବା ସହ ସେମାନଙ୍କ ନାମ ପ୍ରକାଶ କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଧାୟକ ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ବଡ଼ମ୍ବାରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାରୀ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କାହିଁକିନା ଗରିବ ପିଲାମାନେ ମଧ୍ୟାହ୍ନରେ ଏହି ଖାଦ୍ୟ ଖାଇ ପାଠ ପଢ଼ିପାରିବେ। ହେଲେ ଏହି ଦାୟିତ୍ୱରେ ଥିବା ବିଦ୍ୟାଳୟର ଶିକ୍ଷକ, ରୋଷେଇଆ ଓ ସହାୟକ ସାମାନ୍ୟ ଅବହେଳା ଦୃଷ୍ଟିରୁ ଏହି ଖାଦ୍ୟ ଖାଇ ପିଲାମାନେ ଯଦି ଅସୁସ୍ଥ ହେବେ ତାହେଲେ?
ମଧ୍ୟାହ୍ନ ଭୋଜନ ଖାଇ 19 ଜଣ ଛାତ୍ରଛାତ୍ରୀ ଅସୁସ୍ଥ। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ତିହିଡ଼ି ବ୍ଲକ ଚାରିତରଫ ୟୁଜି ୟୁପି ବିଦ୍ୟାଳୟର ଗତକାଲି ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇଥିଲେ। ଏହାପରେ ସେମାନେ ଜାଣିବାକୁ ପାଇଥିଲେ ଯେ ମଧ୍ୟାହ୍ନ ଭୋଜନରେ ମୂଷା ପଡ଼ିଥିବାର। ମୂଷା ପଡ଼ିଥିବା ଜାଣିବା ପରେ ଛାତ୍ରଛାତ୍ରୀମାନେ ଅବଶିଷ୍ଟ ଖାଦ୍ୟକୁ ଖାଇନଥିଲେ। କିନ୍ତୁ ଆଜି 19 ଜଣ ଛାତ୍ରଛାତ୍ରୀଙ୍କର ପେଟ କାଟିବାକୁ ଲାଗିଥିଲା। ପିଲାମାନେ ଅସୁସ୍ଥ ହେବା ଯୋଗୁଁ ସ୍କୁଲ ଶିକ୍ଷକ, ଅଭିଭାବକମାନେ ଭଦ୍ରକ ଡାକ୍ତରଖାନାକୁ ଆଣିଥିଲେ। ବର୍ତ୍ତମାନ ପିଲାମାନଙ୍କର ଅବସ୍ଥା ସ୍ଥିର ଥିବାବେଳେ ଭଦ୍ରକ ଉପଜିଲ୍ଲାପାଳ ମେଡିକାଲକୁ ଆସି ଅସୁସ୍ଥ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବ୍ରାହ୍ମଣୀର ଶତ୍ରୁ ରାଉରକେଲା ଇସ୍ପାତ କାରଖାନା ଏବଂ ରାଉରକେଲା ମହାନଗର ନିଗମ। ଏକଥା ଆମେ କହୁନୁ, କହୁଛନ୍ତି ନଦୀ କୂଳରେ ବସବାସ କରୁଥିବା ଗ୍ରାମବାସୀ। ଶଙ୍ଖ କୋଏଲର ମିଳନରୁ ଉତ୍ପତ୍ତି ବ୍ରାହ୍ମଣୀ ନଦୀ ଉପରେ ନିର୍ଭର ଅନେକ ଜନବସତି। ହେଲେ ଗୋଟେ ପଟେ ନଦୀକୁ ରକ୍ଷା କରିବା ପାଇଁ ସଂଗ୍ରାମ ଆରମ୍ଭ ହେଉଥିଲା ବେଳେ ଅନ୍ୟପଟେ ବ୍ରାହ୍ମଣୀ ନଦୀ ପାଇଁ ଅଭିଶାପ ପାଲଟିଛି ଆର୍ଏସ୍ପି ଏବଂ ଆର୍ଏମ୍ସି। କାରଖାନା ଏବଂ ମହାନଗର ନିଗମ ଅଞ୍ଚଳରୁ ବାହାରୁଥିବା ବିଷାକ୍ତ ଜଳକୁ ବିଶୋଧନ କରି ଛାଡ଼ୁନଥିବାରୁ ଘଟିଛି ଏଭଳି ପରିଣାମ।
ଆଉ ନିଦାବିଷ୍ଣୁ ସାଜିଛି ପ୍ରଦୂଷଣ ବିଭାଗ। ଇସ୍ପାତ କାରଖାନା ଓ ମହାନଗର ନିଗମ ଅଞ୍ଚଳରୁ ବାହାରୁଥିବା ବିଷାକ୍ତ ରାସାୟନିକ ଜଳ ତରକେରା ପାଖରେ ଯାଇ ସିଧାସଳଖ ମିଶୁଛି ବ୍ରାହ୍ମଣୀ ନଦୀରେ। ଏହାପରେ ନଦୀ ଜଳ ପାଲଟୁଛି ବିଷ, ଯାହାକୁ ପାନୀୟ ଜଳଠୁ ନେଇ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରୁଛନ୍ତି ଲକ୍ଷ ଲକ୍ଷ ଲୋକ। କେବଳ ନଦୀ କୂଳିଆ ନୁହେଁ, ବରଂ ଏହି ପାଣିକୁ ବ୍ୟବହାର କରୁଛନ୍ତି ସମ୍ପୂର୍ଣ୍ଣ ରାଉରକେଲାବାସୀ। ଆଉ ଶିକାର ହେଉଛନ୍ତି ଭୟଙ୍କର ରୋଗରେ, ଯାହାର ଅନେକ ଦୃଷ୍ଟାନ୍ତ ପୂର୍ବରୁ ଦେଖିବାକୁ ମିଳିଛି। ବିଷାକ୍ତ ନଦୀ ଜଳରେ ମାଛ ମରିବା ସହ ଏହାକୁ ପିଇ ମରିଛନ୍ତି ଗୃହପାଳିତ ପଶୁ। ବ୍ରାହ୍ମଣୀ ନଦୀ ଜଳ ଦୂଷିତ ଆର୍ଏସ୍ପି ଏବଂ ଆର୍ଏମ୍ସିର ବର୍ଜ୍ୟବସ୍ତୁ ଏବଂ ତରଳ ଦ୍ୱାରା ହେଉଥିବା ନେଇ ସ୍ୱୀକାର କରିଛନ୍ତି ରାଜ୍ୟ ଆଞ୍ଚଳିକ ପ୍ରଦୂଷଣ ବିଭାଗ ଅଧିକାରୀ। ହେଲେ ସବୁ ଜାଣି ଏ ବାବଦରେ ନେଇନାହାନ୍ତି କୌଣସି ବିଶେଷ ପଦକ୍ଷେପ। ଆର୍ଏସ୍ପି ଦ୍ୱାରା ହେଉଥିବା ପ୍ରଦୂଷଣ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ। ରାଉରକେଲା ଏନ୍ଏସିରୁ ମହାନଗର ନିଗମ ଏବଂ ପରେ ସ୍ମାର୍ଟ ସିଟି ଘୋଷଣା ହେଲା। ରାଉରକେଲା ଇସ୍ପାତ କାରଖାନାର ଆଧୁନିକୀକରଣରେ ହଜାର ହଜାର କୋଟି ଖର୍ଚ୍ଚ ହେଲା, ମାତ୍ର ଜଳ ପ୍ରଦୂଷଣ ରୋକିବାକୁ କେହି ନେଉନାହାନ୍ତି ଠୋସ୍ ପଦକ୍ଷେପ, ଯାହା ପରିତାପର ବିଷୟ ହୋଇ ରହିଯାଇଛି। ଦେଖାଯାଉ ଜାଣିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ପୂର୍ବ ଭଳି ଚୁପ୍ ହୋଇ ବସି ପଡ଼ିବେ ଅଧିକାରୀ। ସରକାର ବିଗତ 5 ବର୍ଷରେ ରାଜ୍ୟରେ ଅନେକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି, ଯେଉଁ ବିଦ୍ୟାଳୟମାନଙ୍କରେ ଗରିବ ଆଦିବାସୀ ଶ୍ରେଣୀର ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଉଛନ୍ତି। ଏହି କ୍ରମରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କନ୍ଦରକଣାଠାରେ ଏକ ଆଦର୍ଶ ବିଦ୍ୟାଳୟ ଉଦ୍ଘାଟନ ହୋଇଯାଇଛି।
ଆଦର୍ଶ ବିଦ୍ୟାଳୟ ଲୋକାର୍ପଣ ଉତ୍ସବ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୋଠାସାହି ପଞ୍ଚାୟତର କନ୍ଦରକଣାଠାରେ ରାଜ୍ୟ ସରକାରଙ୍କ ଆଦର୍ଶ ବିଦ୍ୟାଳୟ ଶୁଭ ଉଦ୍ଘାଟନ ହୋଇଛି। ଉକ୍ତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା, ବ୍ଲକ ଶିକ୍ଷା ଅଧିକାରୀ ଚନ୍ଦ୍ରଶେଖର ଦାସ ଏବଂ ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ କାହ୍ନୁଚରଣ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ଅଭିଭାଷଣରେ ଶିକ୍ଷାର ବିକାଶ ପାଇଁ ଆଗକୁ ବହୁ ପଦକ୍ଷେପ ନିଆଯାଉଥିବା କଥା କହିଥିଲେ। ଆଗକୁ ଆଦର୍ଶ ବିଦ୍ୟାଳୟରେ 900 ଶିକ୍ଷକଙ୍କ ନିଯୁକ୍ତି ହେବା ସହ 100 ଶଯ୍ୟା ବିଶିଷ୍ଟ ଗାର୍ଲସ ହଷ୍ଟେଲ ନିର୍ମାଣ କରାଯିବ ବୋଲି ସେ କହିଥିଲେ। ଆଗାମୀ ଦିନରେ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ବହୁ ପଦକ୍ଷେପ ନେଉଛନ୍ତି ବୋଲି ସେ ସୂଚନା ଦେଇଛନ୍ତି।
ପରିବେଶ ବଢ଼ିଆ ଅଛି, ଭଲ ବିଦ୍ୟାଳୟଟିଏ ହେଇଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ପ୍ରତି ବ୍ଲକରେ ଗୋଟିଏ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମସ୍ତ ସୁବିଧା ସୁଯୋଗ ଥାଇକିରି ହେବ, ନିଶ୍ଚିତ ଭାବରେ ହେବ। ଏବଂ ଏହାର ଗାର୍ଲସ ହଷ୍ଟେଲ ଏବଂ ପାଚେରୀ ପାଇଁ ମଧ୍ୟ ଖୁବ୍ ଚଞ୍ଚଳ ଆମେ ଅନୁଦାନ ଦେବା ପାଇଁ ଯାଉଛୁ। ଯେହେତୁ ଏଇଟା କମ୍ପ୍ଲିଟ୍ ହେଇଗଲା, ଶିକ୍ଷାବର୍ଷ ଆରମ୍ଭ ହେଇଯାଇଛି, ଶିକ୍ଷା ଯେହେତୁ ଆରମ୍ଭ ହେଇଗଲା, ତେଣୁ ଆମେ ଗାର୍ଲସ ହଷ୍ଟେଲରେ ଏକ 100 ଶଯ୍ୟା ବିଶିଷ୍ଟ ଗାର୍ଲସ ହଷ୍ଟେଲ ପାଇଁ ମଧ୍ୟ ଆମେ ସରକାରଙ୍କର ଯେଉଁ ଯୋଜନା ଅଛି, ଯେଉଁଠି ବିଦ୍ୟାଳୟ ଆରମ୍ଭ ହେବ ତାପରେ ଦେବା ପାଇଁ, ତେଣୁ ସେଥିପାଇଁ ଦେବା ପାଇଁ ଯାଉଛୁ।
ଏଜୁକେସନ୍ ହେବା ପାଇଁ ହେଲେ ଫାକଲ୍ଟିଜ୍ ମାନଙ୍କୁ ଦରକାର। ଏଠି ମୂଳରୁ 7-8 ଜଣ ଟିଚର ଅଛନ୍ତି, ଅନ୍ୟାନ୍ୟ ଷ୍ଟାଫ୍ ମାନେ ନାହାନ୍ତି। ଆକାଡେମିକ୍ ଫାକଲ୍ଟି ପୁରା ପୂର୍ଣ୍ଣ ମାତ୍ରାରେ ଆମକୁ ଅପ୍ ଟୁ ଡେଟ୍ କରିବା ପାଇଁ ପଡ଼ିବ।
ଟାଙ୍ଗୀରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖାଦ୍ୟର ଅଭାବ, ପିଇବା ପାଣିର ବି ଅଭାବ। ଦିନକୁ ଦିନ ଜଙ୍ଗଲ ଅବକ୍ଷୟ ହେଉଥିବାରୁ ଜଙ୍ଗଲ ଜନ୍ତୁମାନେ ପାଖ ଗ୍ରାମକୁ ପଶି ଆସୁଛନ୍ତି। ଏହାସହ ଗ୍ରାମରେ ଥିବା ଘର ଭାଙ୍ଗିବା ସହ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି। ଏହା ଆଜିର ଦିନରେ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ଦୁଇଟି ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। ଜଙ୍ଗଲ ଓ ପାହାଡ଼ ପାଖରେ ବସବାସ କରୁଥିବା ଲୋକମାନେ ଏବେ ବିପଦରେ। କେବେ ହାତୀ ଆକ୍ରମଣରେ ପ୍ରାଣ ଯାଉଛି ତ କେତେବେଳେ ଭାଲୁ। ଏଭଳି ଯନ୍ତ୍ରଣା ଭିତରେ ବଞ୍ଚିଛନ୍ତି ପାହାଡ଼ି ଇଲାକାର ଲୋକମାନେ। ଏହି କ୍ରମରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆଇଲି ଗ୍ରାମରେ ଜଣେ ବୃଦ୍ଧ ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ଶିକାର ହୋଇଛନ୍ତି। ସେ ଶୌଚ ପାଇଁ ଯାଇଥିବା ବେଳେ ଦୁଇଟି ଭାଲୁ ବୃଦ୍ଧଙ୍କୁ ଆକ୍ରମଣ କରିଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ବୃଦ୍ଧଙ୍କୁ ପ୍ରଥମେ କୋକସରା ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କୋକସରାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସାରା ଦେଶରେ ପାଳିତ ହୋଇଯାଇଛି ବିଶ୍ୱ ଆଦିବାସୀ ଦିବସ। ଏହି ଦିବସରେ ଆଦିବାସୀମାନେ ଏକାଠି ହୋଇ ସେମାନଙ୍କର ପାରମ୍ପରିକ କଳା ଓ ଚଳନୀକୁ ପ୍ରଦର୍ଶନ କରିଥାନ୍ତି। ଏହି କ୍ରମରେ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଗତକାଲି ମହା ଆଡମ୍ବରରେ ପାଳିତ ହୋଇଯାଇଛି ଏହି ଦିବସ।
ରାୟଗଡ଼ାରେ ବିଶ୍ୱ ଆଦିବାସୀ ଦିବସ ପାଳିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିବା ବେଳେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ସମେତ ବହୁ ଆଦିବାସୀ ନେତା ଯୋଗ ଦେଇଥିଲେ। ଏହି ଦିବସ ଉପଲକ୍ଷେ ସ୍ଥାନୀୟ ମଝିଘରିଆଣୀ ମନ୍ଦିର ପ୍ରାଙ୍ଗଣରୁ ଆଦିବାସୀମାନଙ୍କ ପାରମ୍ପରିକ ନାଚଗୀତ ସହ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହାପରେ ସ୍ଥାନୀୟ ରେଳବାଇ ଅଭିନନ୍ଦନ ହଲ୍ରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା।
ଯେହେତୁ ଆମର ଭାରତବର୍ଷରେ ଓଡ଼ିଶା ଏକ ତୃତୀୟ ଆଦିବାସୀ ବୃହତ୍ ରାଜ୍ୟ, ତେଣୁ ଆମେ ସମସ୍ତେ ସମସ୍ତେ ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଆଜି ରାୟଗଡ଼ା ଜିଲ୍ଲାରେ ଆମେ ପାଳନ କରୁଛୁ। ନା, ନିଶ୍ଚିତ ଭାବେ ଯେଉଁ ଆଦିବାସୀମାନଙ୍କର ଯେଉଁ ପରମ୍ପରା, ଯେଉଁ ଅନ୍ୟାନ୍ୟ ଜିନିଷ ଅଛି, ତାକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳିଆ ଜିନିଷ ଲୋକଙ୍କ ପାଖକୁ ପହଞ୍ଚିବ ଏବଂ ରାଜ୍ୟ ସରକାର ମଧ୍ୟ ସେଥିପାଇଁ ଯଥାସମ୍ଭବ ତତ୍ପର ଅଛନ୍ତି।
ଆଜି ବିଶ୍ୱ ଆଦିବାସୀ ଦିବସ, ଏଇଟା ଗୋଟେ ୟୁଏନ୍ ଡିକ୍ଲାରେସନରେ ଘୋଷିତ ହେଇଥିଲା। ବହୁତ ଗର୍ବ ଅନୁମାନ କରୁଛେ କି ଆଜି ଆଦିବାସୀମାନଙ୍କର ଗୋଟେ ସ୍ୱତନ୍ତ୍ର ଦିବସ ଅଛି। ସବୁ ଆଦିବାସୀମାନେ ରାୟଗଡ଼ା ଜିଲ୍ଲାରୁ ବିଭିନ୍ନ ବିଭିନ୍ନ ପାର୍ଟିରୁ, ବିଭିନ୍ନ ବିଭିନ୍ନ ଆଦିବାସୀ ଯେଉଁ ଭାଗରୁ ଆସିକିନା ଏକତ୍ର ହେଇଛୁ ଆମେ ଏ ସଭାକୁ ଆମେ ପାଳନ କରିବା ପାଇଁ। ନିଶ୍ଚିତ ଭାବରେ ଯେଉଁ ବି ସମସ୍ୟା ଅଛି ଆମ ଆଦିବାସୀମାନଙ୍କର, ସେ ସବୁ ମିଶିକିନା ଆମେ ସମାଧାନ କରିବୁ, ତାକୁ ଆଗରେ ଉପସ୍ଥାପନ କରିବୁ। ସମସ୍ତ ଭାଇ ଭଉଣୀକୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଦେଉଛି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପୁଣି ରାଜନୀତିକୁ ଫେରିବେ ଦେଶର ବରିଷ୍ଠ ଅର୍ଥନୀତିଜ୍ଞ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଏଥର ଲୋକସଭା ନୁହେଁ, ରାଜସ୍ଥାନରୁ ସେ ରାଜ୍ୟସଭାକୁ ଯିବେ ବୋଲି ସୂଚନା ମିଳିଛି। ପୁଣି ରାଜ୍ୟସଭା ଯିବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ରାଜସ୍ଥାନରେ ଗୋଟିଏ ଆସନ ପାଇଁ ହେବାକୁ ଥିବା ରାଜ୍ୟସଭା ନିର୍ବାଚନରେ ମନମୋହନ ସିଂଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ଆସନ୍ତା 13 ତାରିଖରେ ଜୟପୁର ଯାଇ ମନମୋହନ ସିଂ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ। ରାଜସ୍ଥାନରେ କଂଗ୍ରେସ ସରକାର ଥିବାରୁ ମନମୋହନ ସିଂ ରାଜ୍ୟସଭାକୁ ଯିବା ନିଶ୍ଚିତ ହୋଇଯାଇଛି। ମନମୋହନଙ୍କ ଭଳି ଅଭିଜ୍ଞ ନେତାକୁ ରାଜ୍ୟସଭା ପଠାଇ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛି। ରାଜ୍ୟସଭା ବିଜେପିର ବରିଷ୍ଠ ନେତା ତଥା ରାଜ୍ୟସଭା ସଦସ୍ୟ ମଦନଲାଲ ସୈନୀଙ୍କ ନିଧନ ପରେ ଉପନିର୍ବାଚନ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଥିବା ସମୟରେ ମନମୋହନ ସିଂ ଆସାମରୁ ରାଜ୍ୟସଭାକୁ ଆସିଥିଲେ। ତାଙ୍କ କାର୍ଯ୍ୟକାଳ ଗତ ଜୁନ୍ 14 ତାରିଖରେ ଶେଷ ହୋଇଛି। ସେ 1991 ମସିହାରୁ 2019 ଯାଏଁ ରାଜ୍ୟସଭାରେ ସାଂସଦ ରହି ଆସିଛନ୍ତି। ସରକାର ଗରିବ ପିଲାଙ୍କ ଶିକ୍ଷା ବ୍ୟବସ୍ଥା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଥିଲା ବେଳେ ତାର ସଫଳ ରୂପାୟନ ହୋଇପାରୁନି। ହଷ୍ଟେଲରେ ରହୁଥିବା ପିଲାମାନଙ୍କ ସୁରକ୍ଷା ପ୍ରତି ଆଦୌ ଦୃଷ୍ଟି ଦିଆଯାଉନାହିଁ।
ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ମୁଣ୍ଡାବଣୀ ପ୍ରାଥମିକ ବିଦ୍ୟାଳୟରେ ଗରିବ ପିଲାଙ୍କ ପାଇଁ ମାଗଣା ହଷ୍ଟେଲ ବ୍ୟବସ୍ଥା ରହିଛି। ମୋଟ 38 ଜଣ ପିଲା ସ୍କୁଲ ହଷ୍ଟେଲରେ ରହୁଥିବା ବେଳେ ପିଲାଙ୍କ ସୁରକ୍ଷା ପାଇଁ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକ ଶ୍ରୀ ବିଜୟ କୁମାର ସେଠୀ ହଷ୍ଟେଲରେ ନ ରହି ଘରେ ରହୁଥିବାରୁ ପିଲାମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛି ଦିନ ପୂର୍ବରୁ ହଷ୍ଟେଲରୁ 4 ଜଣ ପିଲା ହଷ୍ଟେଲ ପାଚେରୀ ଡେଇଁ କୁଆଡ଼େ ଚାଲି ଯାଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସ୍କୁଲ ଚାଲିଥିବା ବେଳେ ଶିକ୍ଷକଙ୍କ ଉପସ୍ଥିତିରେ ପିଲା ସ୍କୁଲରୁ ପଳାଇଯିବା ସ୍କୁଲର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହି ସ୍କୁଲରେ ବାରମ୍ବାର ଏଭଳି ଘଟଣା ଘଟୁଥିଲା ବେଳେ କ'ଣ ପାଇଁ ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଘଣ୍ଟ ଘୋଡ଼ାଇ ରଖାଯାଇଛି? ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏ ବିଷୟରେ ଜାଣିନାହାନ୍ତି ନା ମୋଟା ଅଙ୍କର ଭାଗ ନେଇ ସବୁ ଚୁପ୍ ବସି ପିଲାମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି? ମୟୂରଭଞ୍ଜରୁ ସନ୍ଦୀପ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମହିଳା ଓ ନାବାଳିକାମାନଙ୍କୁ ଯେଭଳି ଦୁଷ୍କର୍ମରୁ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ 60 ବର୍ଷ ପୂର୍ବରୁ ଭାରତୀୟ ଦଣ୍ଡବିଧି ସଂହିତାରେ ବ୍ୟବସ୍ଥା ଥିବା ସତ୍ତ୍ୱେ ଏହା ଥମିବାର ନାଁ ନେଉନି। ଅନ୍ୟପଟେ ଦିଲ୍ଲୀର ନିର୍ଭୟା ଗଣଦୁଷ୍କର୍ମ ମାମଲା ପରେ ଏହି ଆଇନକୁ ଆହୁରି କଡ଼ାକଡ଼ି କରାଯାଇଛି। ତାପରେ ବି ନିୟନ୍ତ୍ରଣାଧୀନ ହେଉନି ଦୁଷ୍କର୍ମ ମାମଲା। ଅନ୍ୟପଟେ ଓଡ଼ିଶାର ଏହାର ହାର ଅତି ଉଦ୍ବେଗଜନକ। ଏହାକୁ ନେଇ ଦୁଷ୍କର୍ମ ନିବାରଣ ଅଭିଯାନ ତରଫରୁ ଏକ ଗଣସମ୍ମିଳନୀ ଆୟୋଜିତ ହୋଇଯାଇଛି। ଦିଲ୍ଲୀର ନିର୍ଭୟା ଦୁଷ୍କର୍ମ ମାମଲା ସାରା ଦେଶକୁ ଚକିତ କରିଥିଲା, ଯାହା ପରଠାରୁ ଯେତେବେଳେ ଶାସନ କ୍ଷମତାରେ ଥିବା କଂଗ୍ରେସର ପତନ ହୋଇଛି। ଏହି କ୍ରମରେ ଓଡ଼ିଶାର ଛବିରାଣୀଠାରୁ ଆରମ୍ଭ କରି ଅଞ୍ଜନା ମିଶ୍ର ଓ କୁନ୍ଦୁଲି ଘଟଣା, ଏହିଭଳି ଘୃଣ୍ୟ କାର୍ଯ୍ୟ କରୁଥିବା ଲୋକଙ୍କୁ ଆଇନର ଦଣ୍ଡ ଅଟକାଇ ପାରିବ ନାହିଁ। କେବଳ ସଚେତନ ହିଁ ଏହାକୁ ରୋକିବାରେ ସକ୍ଷମ ହେବ। ଭୁବନେଶ୍ୱରର ଇଡିକଲ ଅଡିଟୋରିୟମରେ ଦୁଷ୍କର୍ମ ନିବାରଣ ଅଭିଯାନ ପକ୍ଷରୁ ଏକ ରାଜ୍ୟସ୍ତରୀୟ ଗଣସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଠାରେ ପ୍ରକାଶ ପାଇଥିବା ଏକ ରିପୋର୍ଟକୁ ଦେଖିଲେ ଆପଣମାନେ ଚକିତ ହୋଇଯିବେ। 2014 ମସିହାରେ 1978ଟି ଦୁଷ୍କର୍ମ ମାମଲା ହୋଇଥିଲା ବେଳେ 2015ରେ 2250ଟି, 2019ରେ 1983ଟି, 2017ରେ 2111ଟି ଏବଂ 2018ରେ 2502ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଅନ୍ୟପକ୍ଷରେ 2019 ମସିହାର ପ୍ରଥମ 3 ମାସରେ 552ଟି ଏଭଳି ମାମଲା ରୁଜୁ ହୋଇଛି। ମାତ୍ର ନ୍ୟାୟ ପ୍ରଦାନ କ୍ଷେତ୍ରରେ ଅଧିକ ବିଳମ୍ବ ହେତୁ ପୀଡ଼ିତାମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କିଛି ବୁଦ୍ଧିଜୀବୀ।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ପ୍ରୋଗ୍ରାମର ନିର୍ଯାସଟା କ'ଣ, ଆମେ ଏଇଟାକୁ କ'ଣ ଫୋକସ୍ କରିପାରିବା ସୋସାଇଟି ଉପରେ। ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଆମେ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ, ଏଇଟା ବର୍ତ୍ତମାନ ରାଜ୍ୟସ୍ତରୀୟ କମିଟି ଆଜି ତିଆରି ହେବ, ବ୍ଲକ ସ୍ତରୀୟ କମିଟି ମଧ୍ୟ ଧୀରେ ଧୀରେ ତିଆରି ହେବ, ଆଜି ଜିଲ୍ଲା କମିଟି ମଧ୍ୟ, ଆଜି ଜିଲ୍ଲା ତରଫରୁ ମଧ୍ୟ କମିଟି ତିଆରି ହେବ ଏବଂ ଧୀରେ ଧୀରେ ଆମେ ଆକୁ କେମିତି ବିକ୍ଷିପ୍ତ କରିବୁ ଏବଂ ଲୋକମାନଙ୍କୁ କେମିତି ଆୱାରନେସ୍ କରିବୁ, ସଚେତନତା କରିବା, ସେ ବନ୍ଦୋବସ୍ତ କରାଯିବ।
ଯେତେବେଳେ ଗୋଟେ ମଣିଷ ସମାଜର ମୁଖ୍ୟ ସ୍ରୋତକୁ ନ ଆସିପାରେ ଏବଂ ସେ ସେତେବେଳେ ଦୁଷ୍କର୍ମ କରେ ମଧ୍ୟ।
ଏଇ ଦୁଷ୍କର୍ମଟା ମାନେ ମାଇନର ଯେଉଁମାନେ କି 18 ବର୍ଷରୁ 16 ବର୍ଷରୁ କମ୍ ଅଛନ୍ତି, ଶିଶୁ ଅଛନ୍ତି ବା ଶିଶୁକନ୍ୟା ଅଛନ୍ତି, ତାଙ୍କ ପ୍ରତି ବହୁ ମାତ୍ରାରେ ବଢ଼ିଯାଇଛି। ଏବଂ ଏଥିପାଇଁ ମଧ୍ୟ ସେମାନଙ୍କୁ ଥଇଥାନ କରିବା ପାଇଁ ଭିକ୍ଟିମ୍ କମ୍ପେନସେସନ୍ ଆକ୍ଟ ମଧ୍ୟ ସ୍କିମ୍ ମଧ୍ୟ ସରକାର କରିଛନ୍ତି। ଏହି ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ ଅନୁସାରେ ଗୋଟିଏ ଦୁଷ୍କର୍ମ ହୋଇଥିବା ପୀଡ଼ିତାକୁ ନିଜର ସାମାଜିକ ଯେଉଁ ବୟକଟ୍ ହେଉଛି, ବାସନ୍ଦ ହେଉଛି, ସମାଜରେ ତାକୁ ବିଭିନ୍ନ ପ୍ରକାର ତା'ର ଭବିଷ୍ୟତ, ବିବାହ ଏସବୁ ଦେହରେ ତା'ର ବହୁତ ପ୍ରକାର ଅସୁବିଧା ସୃଷ୍ଟି ହେଉଛି। ସେ ଲଜ୍ଜାରେ ମଧ୍ୟ ରହୁଥିଲା, କିନ୍ତୁ ସେ ଆଜି ସମୟ ଆସିଛି, ଭିକ୍ଟିମ୍ କମ୍ପେନସେସନ୍ ଆକ୍ଟ ଆସିବା ଦ୍ୱାରା, ସ୍କିମ୍ ଆସିବା ଦ୍ୱାରା ସେ ପୀଡ଼ିତାକୁ ଆମର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ତାକୁ ଥଇଥାନ କରିବା ପାଇଁ ସରକାର ସାହାଯ୍ୟ କରୁଛନ୍ତି।
ଏକ ବ୍ୟାଧି ଭାବରେ ମୁଣ୍ଡ ଟେକିଛି। ସେ ଯେଉଁଭଳିଆ ଭାବରେ ଗଣଦୁଷ୍କର୍ମ ଚାଲିଛି, ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କଠି ଏଇଟା ଗୋଟେ ସାମାଜିକ ବ୍ୟାଧି ଏଭଳି ଭାବରେ ହେଇଛି ଯେ ସାରା ରାଜ୍ୟ, ସାରା ଦେଶ ବର୍ତ୍ତମାନ ଏଥିରେ ଖୁବ୍ ଭୟଭୀତ ହେଇଛି। ଦେଶରେ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି ହେଇଛି। ତେଣୁ ଓଡ଼ିଶାରେ ଯେଉଁ ଏଇଭଳିଆ ଭାବରେ ଯେଉଁ ବ୍ୟାଧି, ତାକୁ କେମିତି ନିରାକରଣ କରିବା ଏବଂ ତାକୁ କିଭଳି ରୋକିବା, ଆଇନ ଅନେକ ସମୟରେ ରହିଛି, କିନ୍ତୁ ଆଇନ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି, ପୋଲିସ ବି ଅନେକ ସମୟରେ ସକ୍ରିୟ ହୋଇପାରୁନି। ତାକୁ ରୋକିବା ପାଇଁ ଏବଂ ଗୋଟେ ସାମାଜିକ ସଚେତନତା ସୃଷ୍ଟି କରିବାକୁ ଓଡ଼ିଶାର ବହୁ ଶତାଧିକ ପ୍ରାୟ ସାମାଜିକ ଅନୁଷ୍ଠାନ, ଗଣ ଅନୁଷ୍ଠାନ ଏବଂ ବିଭିନ୍ନ ପ୍ରକାର NGO ସମସ୍ତେ ମିଳିତ ପ୍ରୟାସ କରିଛନ୍ତି।
କିନ୍ତୁ ଆଇନ ବାଟରେ ରହୁଛି, କିନ୍ତୁ ଏ କାର୍ଯ୍ୟକ୍ରମ ଲୋକ ତ ଭାବୁଛନ୍ତି ଯେ ଲୋକମାନଙ୍କର ବୋଧେ ଆଉ ଡର ଭୟ ଆଇନ ପ୍ରତି ନାହିଁ। ଆଜି ତ ଆରମ୍ଭ ହେଲା, ସେମାନେ କହିଲେ ଏ ଅଭିଯାନ ଆରମ୍ଭ ହେଲା, ଏ ସବୁଆଡ଼େ ଏହାର ପ୍ରଚାର ପ୍ରଚାର କରାଯିବ ଯେ କିଭଳି ହେବ, ଦେଖାଯାଉ କେତେ ଦୂର ଆମେ ସକ୍ସେସଫୁଲ୍ ହେବା, କ'ଣ କରିବା।
ଦେଖନ୍ତୁ, ଏଇଟା ଗୋଟେ ପ୍ରଥମ ପଦକ୍ଷେପ ନେଇଛୁ। ଓଡ଼ିଶାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ଯେଉଁମାନେ ବିଭିନ୍ନ ସମୟରେ ମହିଳାଙ୍କ ସମସ୍ୟାକୁ ଉଠେଇଛନ୍ତି, ସେମାନଙ୍କୁ ନେଇକି ଦୁଷ୍କର୍ମ ନିବାରଣ ଅଭିଯାନ ଆରମ୍ଭ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଗତ 6 ମାସ ଧରି ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯେ ଛୋଟ ଛୋଟ ଝିଅମାନଙ୍କୁ, ଶିଶୁମାନଙ୍କୁ ବଳାତ୍କାର ଶିକାର ହେଉଛନ୍ତି, ବିଭିନ୍ନ ସମୟରେ ତାଙ୍କୁ ମାରି ମଧ୍ୟ ଦିଆଯାଉଛି। ଏଇ ଯେଉଁ ଅଭିଯାନ ଆରମ୍ଭ କରାଯାଇଛି, ଆମେ ପ୍ରତିବାଦ ମଧ୍ୟ କରୁଛୁ ଏବଂ ସରକାରଙ୍କୁ ମଧ୍ୟ ସହ ମଧ୍ୟ ସଚେତନ କରିବାକୁ ଚାହୁଁଛୁ। ଯଦି ଦୁଷ୍କର୍ମ ଏଭଳି ଭାବରେ ବଢ଼ିବ, 2036 ମସିହାରେ ଓଡ଼ିଶାକୁ ଆମେ 100 ବର୍ଷରେ ଦେଖିବାକୁ ଚାହୁଁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. ଦିନେ ବାର୍ତ୍ତା ବିନିମୟ, ଅର୍ଥ ବିନିମୟ ପାଇଁ ସାରା ଦେଶରେ ଲୋକମାନେ ବିଶେଷ ଭାବେ ଯାହା ଉପରେ ନିର୍ଭର କରୁଥିଲେ, ତାହାକୁ ଲୋକମାନେ ଧୀରେ ଧୀରେ ଭୁଲିବାକୁ ଲାଗିଲେଣି। ଏବେକାର ଲୋକମାନେ ଡିଜିଟାଲ ପ୍ଲାଟଫର୍ମରେ ଠିଆ ହୋଇଥିଲା ବେଳେ ଡାକ ସେବା ଆଜି ତାର ଗୁରୁତ୍ୱ ହରାଇବା ଭଳି ଲାଗୁଛି। ହେଲେ ଏବେ ବି ସରକାରୀ କାର୍ଯ୍ୟକ୍ରମରେ ଡାକ ସେବାର ଗୁରୁତ୍ୱ ରହିଛି। ଏହା ସହ ଡାକ ସେବା ବି ଧୀରେ ଧୀରେ ଡିଜିଟାଲାଇଜେସନ ଆଡ଼କୁ ଗତି କରୁଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ସୁନାଖଳା ଗ୍ରାମରେ ଭାରତୀୟ ଡାକ ବିଭାଗ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିଟାଲ ଇଣ୍ଡିଆର ସ୍ୱପ୍ନକୁ ସାକାର କରିବା ପାଇଁ ସାରା ଦେଶରେ କିଭଳି ଭାବେ ସାଧାରଣ ଜନତା ବ୍ୟାଙ୍କ ସେବା ନିଜ ଗ୍ରାମରେ ପାଇପାରିବେ, ସେ ନେଇ ଭାରତୀୟ ଡାକ ବିଭାଗର କର୍ମଚାରୀମାନେ ଆଖପାଖ ଗ୍ରାମ ବୁଲି କ୍ୟାମ୍ପ କରି ଲୋକମାନଙ୍କର ଜମା ଖାତା ଖୋଲୁଛନ୍ତି। ଲୋକମାନେ କିଭଳି ଭାବେ ଅନ୍ୟ ବ୍ୟାଙ୍କ ଭଳି ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସେ ବିଷୟରେ ସୁନାଖଳା ଡାକ ବିଭାଗ ତରଫରୁ ଲୋକମାନଙ୍କୁ ସଚେତନତା କରାଯାଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ଆଗରୁ ପୁଣି ଥରେ ଦେଖିନେବା ଆଜିର ହେଡଲାଇନ୍। ପୁଣି ରାଜନୀତିକୁ ଫେରିବେ ମନମୋହନ ସିଂ। ରାଜସ୍ଥାନରୁ ରାଜ୍ୟସଭାକୁ ଯିବା ନେଇ ମିଳିଲା ସୂଚନା। ସେପଟେ କିଏ ଧରିବ କଂଗ୍ରେସ ମଙ୍ଗ, ତାକୁ ନେଇ କଳ୍ପନା ଜଳ୍ପନା। ମଦ୍ୟପର ଉନ୍ମୁକ୍ତ କାଣ୍ଡ, ମଦ ପିଇ ଛୁରୀରେ ଭୁସିଲା ସ୍ତ୍ରୀ ଓ ଝିଅକୁ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଡିଟିଭିର ମହାପ୍ରଭାବ, ଖବର ପ୍ରସାରଣ ପରେ ଜଳିଲା ବିଜୁଳି, ଗ୍ରାମବାସୀ ଦେଲେ ଧନ୍ୟବାଦ। କବର ତଳୁ ଖବର, ଯୌତୁକ ଲୋଭରେ ସ୍ତ୍ରୀକୁ ମାରି ଘର ପଛପଟେ ପୋତି ଦେଇଥିଲା, ଦୁର୍ଗନ୍ଧ ହେବାରୁ ଗ୍ରାମବାସୀ ଦେଲେ ପୋଲିସକୁ ସୂଚନା। ଶ୍ରମିକଙ୍କ ପେଟରେ ଲାତ ମାରୁଛି ସିପି କନଷ୍ଟ୍ରକ୍ସନ କମ୍ପାନୀ, ବିରୋଧ କଲେ ମିଛ ମକଦ୍ଦମାରେ ଛନ୍ଦୁଛି, ପଚାରିଲେ ଗାଳି କରୁଛି। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।